ଦେଶର ୧୬ଟା ରାଜ୍ୟକେ ବ୍ୟାପିସାରଲାନ ଓମିକ୍ରନ୍। ଧୀରେ ଧୀରେ ଓମିକ୍ରନ୍ ସଂକ୍ରମିତ୍‌କର ସଂଖ୍ୟା ଦେଶନେ ବଢ଼ି ବଢ଼ି ଚାଲିଛେ, ଯେନ୍ଟା କି ଇହାଦେ ମୁଡ୍‌ଦୁଖା ହେଇକିନା ରହିଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ନେଇକିରି ଗୋଟେ ସମୀକ୍ଷା ବୈଠକ କରିଥିଲେ, ଯେନ୍ଠାନେ କି ଇତାର ଭିନ୍ନ ଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା, କେନ୍ତା ଇତାକେ ମୁକାବିଲା କରାଯିବା। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଦେଶନେ ଓମିକ୍ରନ୍ ସଂକ୍ରମିତ୍‌କର ସଂଖ୍ୟା 300 ପାର କଲାନ। ଆଗକେ ଭିନ୍ନ ଭିନ୍ନ ରାଜ୍ୟନେ ନିର୍ବାଚନ ହେବାର୍‌କେ ଥିବାର ବେଲକେ ଇ ଯେନ୍ ଓମିକ୍ରନ୍ ସଂକ୍ରମିତ୍‌କର ସଂଖ୍ୟା ବଢୁଛେ, ଇଟା ଇହାଦେ ଚିନ୍ତାର କାରଣ ହେଇଛେ। ଗୁଟେ ଆଡ଼େ ଓମିକ୍ରନ୍ ସଂକ୍ରମିତ୍‌କର ସଂଖ୍ୟା ବଢ଼ି ବଢ଼ି ଚାଲୁଥିବାର ବେଲକେ ଇହାଦେନୁ ଇତାକେ କେନ୍ତାକରି ମୁକାବିଲା କରାଯିବା, ସେଥିର୍ଲାଗି ଭିଲ୍ କେନ୍ଦ୍ର ସରକାରଙ୍କର ସାଙ୍ଗେ ଭିନ୍ନ ଭିନ୍ନ ରାଜ୍ୟ ସରକାରମାନେ ଭିଲ୍ ଜଗିକିନା ରହିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ଓମିକ୍ରନ୍ ସଂକ୍ରମଣଟା ବଢ଼ି ବଢ଼ି ଚାଲିଛେ, ଇତାକେ ଦେଖିକିନା ଗୋଟେ ସମୀକ୍ଷା ବୈଠକ ଡାକିଥିଲେ, ଯେନ୍ଠାନେ କି ଇତାର ମୁକାବିଲା ନେଇକିନା ଭିନ୍ନ ଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା, କେନ୍ତାକରି ଆଗକେ ଇତାକେ ମୁକାବିଲା କରାଯାଇ ପାରବା। ଏଥିର୍ଲାଗି ସବୁ ରାଜ୍ୟ ସରକାରମାନଙ୍କୁ ବି ପ୍ରଧାନମନ୍ତ୍ରୀ ଚେତେଇ ଦେଇଛନ୍, ଇହାଦେନୁ ସମସ୍ତଙ୍କୁ ସତର୍କ କରେଇ ଦେଇଛନ୍। ପ୍ରଧାନମନ୍ତ୍ରୀ ସବୁ ବରିଷ୍ଠ ଅଧିକାରୀଙ୍କ ସାଙ୍ଗେ ଆଲୋଚନା କରିଥିଲେ ଭିନ୍ନ ଭିନ୍ନ ଦିଗ ଉପରେ। ଯେନ୍ ସବୁ ରାଜ୍ୟମାନକେ ନିର୍ବାଚନ ହେବାକେ ଅଛେ, ସେସବୁନେ ଟୀକାକରଣକେ ତ୍ୱରାନ୍ୱିତ କରବାର୍ ଲାଗି କେନ୍ଦ୍ର ନିର୍ଦ୍ଦେଶ ଦେଇଛେ। ଦେଶନେ ପହିଲା କରି କର୍ଣ୍ଣାଟକନେ ଓମିକ୍ରନ୍ ସଂକ୍ରମଣ ଚିହ୍ନଟ ହେଇଥିବାର ବେଲକେ ଇଟା ୧୬ଟା ରାଜ୍ୟକେ ଇହାଦେ ତକ୍ ଯାଇ ସାରିଲାନ। ଆଗକେ ଖ୍ରୀଷ୍ଟମାସ ଆର୍ ନୂଆ ବରଷ ଆସୁଥିବାର ବେଲକେ ଏନ୍ତା ସ୍ଥିତିନେ ସେଲିବ୍ରେସନ ଉପରେ ବି କଟକଣା ଲାଗିଛେ। କୋଭିଡ ଗାଇଡଲାଇନ ଉପରେ ଅଧିକା ଗୁରୁତ୍ୱ ଦେବାର ଲାଗି କୁହାଯାଉଛେ। କୋଭିଡ ନେଇକରି ଦରକାରୀ ସତର୍କତା ନେବାର ଲାଗି ସବୁ ଜିଲ୍ଲାମାନକେ କେସ୍ ପଜିଟିଭ ହାର, ମାମଲା ଦୁଇଗୁଣା ହେବାର ହାର, ନୂଆ କ୍ଲଷ୍ଟରକେ ଭଲସେ ଯାଞ୍ଚ କରବାକେ ହେବା। ନୂଆ କୋଭିଡ କ୍ଲଷ୍ଟର କ୍ଷେତ୍ରନେ କଣ୍ଟେନମେଣ୍ଟ ଆର୍ ବଫର ଜୋନ୍ ତିଆର କରବାକେ ହେବା। ସେନ୍ତା ସବୁ ଯୋଗ୍ୟ ହିତାଧିକାରୀ କରୋନାର ଦୁହି ଡୋଜ୍ ନେବେ ଯେନ୍ତା ସେ ଚେଷ୍ଟା କରବାକେ ପଡ଼ବା। ଟୀକାକରଣ ହାର କମୁଥିବା ରାଜ୍ୟ ଆର୍ କେନ୍ଦ୍ରଶାସିତ ଅଞ୍ଚଳନେ ଘରକେ ଘର ବୁଲିକରି ଟୀକାକରଣ କରବାର୍ ଲାଗି ପଦକ୍ଷେପ ନିଆଯିବା। ଜଗଲେ ଯାଇକରି ଆଗକେ ଇ ବଡ଼ ବିପଦରୁ ମୁକଲା ଯାଇପାରବା। ଯେହେତୁ ଇହାଦେ ଓମିକ୍ରନ୍ ଗୋଟେ ଚିନ୍ତାର କାରଣ ବନିଛେ, ପୁରା ବିଶ୍ୱର ଲାଗି ଏଇଟା ଗୋଟେ ମୁଡ୍‌ଦୁଖା ବନିଛେ, ଏନ୍ତାଥି ସତର୍କତା ହିଁ ସବୁନୁ ବଡ଼ ଅସ୍ତ୍ର ହେଇକିନା ରହିବା। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ବାବଦରେ ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ କରିକିନା ଜଣାଉନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।